ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି, କାରଣ କାଳିଆ ଯୋଜନାରେ ବହୁତ ସାରା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ତ ମୁଁ କାଳିଆ ଯୋଜନାର କଷ୍ଟମର କେୟାର ସହିତ କଥା ହେଇଥିଲି, ସବୁ ପ୍ରକାର କନସର୍ନ, କେତେ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଦେଖନ୍ତୁ, ବହୁତ ସାରା ଲୋକଙ୍କୁ କାଳିଆ ଯୋଜନାର ପଇସା ମିଳିସାରିଛି। ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଅଛି, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ମେସେଜ୍ ପାଇଛନ୍ତି, ପଇସା ପାଇନାହାନ୍ତି। ତ ସେମାନଙ୍କୁ କେତେ ତାରିଖ ସୁଦ୍ଧା ପଇସା ମିଳିବ, ଆଉ ଯେଉଁମାନେ ସେକେଣ୍ଡ ଲିଷ୍ଟର ନାଁ ଥିଲା, ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ତ ସେମାନଙ୍କୁ ପଇସା ପାଇବାକୁ କ'ଣ କରିବା ପାଇଁ ପଡ଼ିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାମ ଅଛି, ସେଥିମଧ୍ୟରୁ ବହୁତ ସାରା ଲୋକଙ୍କୁ ଅଲରେଡ଼ି ପଇସା ମିଳିସାରିଲାଣି। ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ମେସେଜ୍ ଆସିଛି, ପଇସା ପାଇନାହାନ୍ତି, ବା ଥାର୍ଡ଼ ଲିଷ୍ଟର ନାଁ ଅଛି, ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି। ତ ସେମାନଙ୍କୁ ଧୀରେ ଧୀରେ କରି ସମସ୍ତଙ୍କୁ ପଇସା ମିଳିଯିବ, କାରଣ ମୁଁ କାଳିଆ ଯୋଜନାର କଷ୍ଟମର କେୟାର ସହିତ ଅଲରେଡ଼ି କଥା ହେଇସାରିଛି। ଆପଣମାନେ ଯାହା ବି କ୍ୱେଶ୍ଚନ୍ ପଚାରିଥିଲେ, ସେମ୍ କ୍ୱେଶ୍ଚନ୍ ମୁଁ ସେମାନଙ୍କୁ ମଧ୍ୟ ପଚାରିଥିଲି। ତ ସେମାନେ କହିଲେ ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ଚାଲିଛି, ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଅଛି ସେମାନଙ୍କୁ 100% ପଇସା ମିଳିବ, କାରଣ 25 ଲକ୍ଷ ଚାଷୀଙ୍କୁ ପଇସା ମିଳିବ। ତ ଧୀରେ ଧୀରେ କରି ସମସ୍ତଙ୍କୁ ପଇସା କ୍ରେଡ଼ିଟ୍ ହେଉଛି, କାରଣ ଏକା ସାଙ୍ଗରେ 25 ଲକ୍ଷ ଚାଷୀଙ୍କୁ ପଇସା କ୍ରେଡ଼ିଟ୍ ହେଇପାରିବନି। ତେଣୁ ସବୁଦିନ କିଛି କିଛି ଚାଷୀଙ୍କୁ ପଇସା କ୍ରେଡ଼ିଟ୍ ହେଉଛି। ଓକେ, ତ ଆପଣଙ୍କ ପାଳି ଯେତେବେଳେ ଆସିବ ଆପଣଙ୍କୁ ମଧ୍ୟ ପଇସା କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ଯଦି ସେକେଣ୍ଡ ଲିଷ୍ଟର ନାଁ ଥିଲା କିନ୍ତୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେ କଥା ମଧ୍ୟ ମୁଁ କଷ୍ଟମର କେୟାରକୁ ପଚାରିଥିଲି। କଷ୍ଟମର କେୟାର କହିଲେ ଯେଉଁମାନେ ସେକେଣ୍ଡ ଲିଷ୍ଟର ପଇସା ପାଇବା କଥା ଅଲରେଡ଼ି ତାଙ୍କୁ ଭେରିଫାଏ କରିକି ପଇସା ଦିଆସରିଛି, ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେକେଣ୍ଡ ଲିଷ୍ଟରେ ଥିଲେ, ପଇସା ପାଇନାହାନ୍ତି ଆଉ କାଳିଆ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ପୁଣି ଥରେ ନୂଆ ଆବେଦନ କରିବା ପାଇଁ ପଡ଼ିବ। ଆପଣ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଜୁନ୍ ମାସ 27 ତାରିଖରୁ ନୂଆ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଜୁନ୍ ମାସ 27ରୁ ଜୁଲାଇ ମାସ ଫାଷ୍ଟ ୱିକ୍ ରହିବ। ସେଥିମଧ୍ୟରେ ଆପଣମାନେ ପୁଣି ଆପଣ ଗ୍ରୀନ୍ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କ ପଞ୍ଚାୟତରେ ନୂଆ ଆବେଦନ କରିବା ପାଇଁ ପଡ଼ିବ କାଳିଆ ଯୋଜନା ପାଇଁ। ତ ଏହା ଗୋଟେ ବହୁତ ଛୋଟ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ, ତ ସମସ୍ତେ ଜାଣି ନିଅନ୍ତୁ। ଆଉ ଯେଉଁମାନେ ପଇସା ପାଇନାହାନ୍ତି କିନ୍ତୁ ଥାର୍ଡ଼ ଲିଷ୍ଟର ନାଁ ଅଛି, କନଫର୍ମ ହେଇଯାଆନ୍ତୁ, 100% ପଇସା ମିଳିବ ହିଁ ମିଳିବ। ହୁଏତ ଲେଟ୍ରେ ମିଳିପାରେ, କିନ୍ତୁ ସମସ୍ତଙ୍କୁ 100% ମିଳିବ। ଆଉ ଜୁନ୍ ମାସ 27ରୁ ଆପଣମାନେ ନିଜ ପଞ୍ଚାୟତରେ ସରପଞ୍ଚ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଗ୍ରୀନ୍ ଫର୍ମ ଆସିଯିବ, ନିହାତି ଭାବେ ଯାଇକି ଆଉ ଥରେ ଆବେଦନ କରିନିଅନ୍ତୁ ଯଦି ଆପଣଙ୍କର ସେକେଣ୍ଡ ଲିଷ୍ଟର ନାଁ ଥାଇକି ପଇସା ପାଇନାହାନ୍ତି। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ, ସେମାନଙ୍କୁ ୟା ପରେ ପରେ ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କୁ ପୁଣି ଦ୍ୱିତୀୟ କିସ୍ତି ମିଳିଯିବ। ଯାହାକି ଗୋଟେ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for watching this video. Jay Jagannath, Jay Hind, Vande Mataram.